ନିଜର ପିଲାମାନେ କିପରି ଉନ୍ନତି କରିବେ, ନିଜ ପିଲାମାନେ ଜୀବନସାରା କିପରି ସୁଖରେ ରହିବେ, ଏହା ପ୍ରତ୍ୟେକ ପିତାମାତାମାନେ ଚାହିଁଥାନ୍ତି ଏବଂ ଏହି ଉଦ୍ଦେଶ୍ୟରେ ସେମାନେ ନିଜ ପିଲାର ଭବିଷ୍ୟତ ପାଇଁ ଜମିବାଡ଼ି, କୋଠା, ସୁନା ଗହଣା ଏବଂ ବ୍ୟାଙ୍କ ବାଲାନ୍ସ ଭଳି ସମ୍ପତ୍ତି ବଢ଼ାଇବାରେ ଲାଗିପଡ଼ିଥାନ୍ତି। ଅଭିଭାବକମାନଙ୍କର ନିଜ ପିଲାର ଭବିଷ୍ୟତ ପାଇଁ ଏସବୁ କରିବା ନିଶ୍ଚିତ ଭାବରେ ଏକ ଉଚିତ କର୍ତ୍ତବ୍ୟ। ମାତ୍ର ନିଜର ପିଲାର ଭବିଷ୍ୟତ ପାଇଁ ଏସବୁ ଧନ ସମ୍ପତ୍ତି ପଛରେ ଗୋଡ଼ାଇବାର ମଧ୍ୟ ଏକ ନିର୍ଦ୍ଦିଷ୍ଟ ସୀମା ରହିବା ଆବଶ୍ୟକ। ଯେଉଁ ପିତାମାତାମାନେ ନିଜ ପିଲାଙ୍କଠାରେ ଉତ୍ତମ ଗୁଣର ବିକାଶ କରିବା ଦିଗ ପ୍ରତି ଧ୍ୟାନ ନ ଦେଇ ନିଜ ପିଲାଙ୍କ ପାଇଁ କେବଳ ସମ୍ପତ୍ତି ଉପରେ ସମ୍ପତ୍ତି ଠୁଳ କରିବା ଦିଗ ପ୍ରତି ପ୍ରାଧାନ୍ୟ ଦିଅନ୍ତି, ପ୍ରକୃତରେ ସେମାନେ ମସ୍ତ ବଡ଼ ଭୁଲ କରିଥାନ୍ତି। କାରଣ ଗୁଣହୀନ ପିଲାଙ୍କୁ ନିଜର ଉତ୍ତରାଧିକାରୀ ସୂତ୍ରରେ ପ୍ରଚୁର ସମ୍ପତ୍ତି ଧରାଇ ଦେବା ହେଉଛି ପାଗଳ ହାତରେ ବନ୍ଧୁକ ଧରାଇ ଦେବା ସଦୃଶ। ଏହାଦ୍ୱାରା ସେମାନେ ନିଜର କେବଳ କ୍ଷତି କରିନଥାନ୍ତି, ବରଂ ସମାଜର ମଧ୍ୟ ବିପୁଳ ପରିମାଣରେ କ୍ଷତି କରିଥାନ୍ତି। ନିଜଠାରେ ସଦ୍ଗୁଣର ଅଭାବ ଯୋଗୁଁ ଏଭଳି ପିଲାମାନେ ଖୁବ୍ ଶୀଘ୍ର କୁମାର୍ଗକୁ ଚାଲିଯାଆନ୍ତି ଏବଂ ବିଭିନ୍ନ ଅନୈତିକ ଏବଂ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହି ନିଜର ପିତୃ ଅର୍ଜିତ ସମ୍ପତ୍ତିକୁ ଅଳ୍ପ ଦିନରେ ବିଭିନ୍ନ ପ୍ରକାରେ ବର୍ବାଦ କରିଦିଅନ୍ତି। ଏଭଳି ପିଲାମାନଙ୍କୁ ପିତାମାତା ଯେତେ ସମ୍ପତ୍ତି ଧରାଇ ଦେଲେ ମଧ୍ୟ ସଦ୍ଗୁଣ ରୂପକ ସମ୍ପତ୍ତିର ଅଭାବ ଯୋଗୁଁ ଏମାନଙ୍କର ଉନ୍ନତି ପରିବର୍ତ୍ତେ ଅବନତି ହିଁ ହୋଇଥାଏ। ପିଲାମାନଙ୍କୁ ଉତ୍ତରାଧିକାର ସୂତ୍ରରେ ଯଦି କିଛି ଦେବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ସେମାନଙ୍କୁ ଏକ ମୂଲ୍ୟବାନ ସମ୍ପତ୍ତି ଶ୍ରମଶୀଳତା ହିଁ ଦିଅନ୍ତୁ। ଯେଉଁ ପିତାମାତା ବା ଅଭିଭାବକ ସେମାନଙ୍କ ପିଲାମାନଙ୍କ ମଧ୍ୟରେ ପରିଶ୍ରମ କରିବାର ସଦ୍ଗୁଣକୁ ବିକଶିତ କରିଦିଅନ୍ତି, ସେମାନେ ସେମାନଙ୍କ ସନ୍ତାନମାନଙ୍କୁ ସଂସାରର ଅନେକ ସମ୍ପଦର ଅଧିକାରୀ କରିଦିଅନ୍ତି। ଏଥିପାଇଁ ନିଜେ ପରିଶ୍ରମୀ ହେବା ସହିତ ପିଲାମାନଙ୍କୁ ମଧ୍ୟ ପରିଶ୍ରମଶୀଳ ହେବାର ପ୍ରଯତ୍ନ କରିବା ଉଚିତ। ନିୟମିତ ଭାବେ ପାଠପଢ଼ାରେ ପରିଶ୍ରମ କରିବା ସହିତ ସେମାନଙ୍କୁ କିଛି ବଗିଚା କାମ ଏବଂ ରୋଷେଇ କାର୍ଯ୍ୟ ମଧ୍ୟ ଶିଖାନ୍ତୁ। ସେମାନଙ୍କୁ କିଛି ଖେଳ ଖେଳିବାକୁ ଦିଅନ୍ତୁ, ଯେଉଁଥିରେ କି ସ୍ୱାସ୍ଥ୍ୟ, ମନୋରଞ୍ଜନ ତଥା ବୁଦ୍ଧିର ମଧ୍ୟ ବିକାଶ ହୋଇପାରୁଥିବ। ଯଦି ଆପଣଙ୍କ ଘରେ କୌଣସି କାରବାର ହେଉଥିବ କିମ୍ବା କୌଣସି ଦୋକାନ କାର୍ଯ୍ୟ ହେଉଥିବ, ତ ସେଥିରେ କିଛି ସମୟ ପିଲାମାନଙ୍କୁ ଲଗାନ୍ତୁ। ଏହା କୌଣସି ଖରାପ କାର୍ଯ୍ୟ ନୁହେଁ, ବରଂ ଏହାଦ୍ୱାରା ପିଲାମାନଙ୍କଠାରେ ପରିଶ୍ରମଶୀଳତା ବଢ଼ିବା ସହିତ ସେମାନେ କାରବାରରେ ମଧ୍ୟ ଦକ୍ଷ ହୋଇପାରିବେ। ପରିଶ୍ରମଶୀଳତା ସହିତ ପିଲାମାନଙ୍କଠାରେ ଅନ୍ୟାନ୍ୟ ସଦ୍ଗୁଣ ଗୁଡ଼ିକୁ ମଧ୍ୟ ବିକଶିତ କରାଇବା ଉଚିତ, ଯାହାଫଳରେ କି ପିଲାମାନେ ଧନ ସମ୍ପତ୍ତି ଅର୍ଜନ କଲା ପରେ ସ୍ୱାର୍ଥପରାୟଣ ହୋଇଯିବେନି କିମ୍ବା ପରସ୍ପର ମଧ୍ୟରେ ଧନ ସମ୍ପତ୍ତି ପାଇଁ ଝଗଡ଼ା କରିବେ ନାହିଁ। ଅନ୍ୟାନ୍ୟ ଗୁଣଗୁଡ଼ିକ ବିକଶିତ ହୋଇଗଲା ପରେ ପିଲାମାନେ ନିଜ ଜୀବନର ଗୂଢ଼ ରହସ୍ୟ ଏବଂ ଜୀବନ ଜୀଇଁବାର ପ୍ରକୃତ କଳାକୁ ଜାଣିପାରିବେ ଏବଂ ନିଜ ଜୀବନକୁ ସଫଳ ଓ ସୁଖୀ କରିପାରିବେ। ତେଣୁ ନିଜର ପିଲାମାନଙ୍କର ଜୀବନକୁ ସଫଳ ଏବଂ ସୁଖୀ କରିବା ପାଇଁ ଚାହୁଁଥିଲେ ସେମାନଙ୍କୁ ଧନ ସମ୍ପତ୍ତି ଦେବା ପରିବର୍ତ୍ତେ ସେମାନଙ୍କ ଭିତରେ ସଦ୍ଗୁଣକୁ ବିକାଶ କରିବା ପାଇଁ ଆଜିଠାରୁ ହିଁ ଧ୍ୟାନ ଦେବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ତାକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ନିଶ୍ଚୟ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟ ନେଇ, ସେ ପର୍ଯ୍ୟନ୍ତ ବିଦାୟ।